ପେଗାସସ୍ ମାମଲାରେ ବଢୁଛି ସରକାରଙ୍କ ଅଡୁଆ। ଆଜି ବିରୋଧୀଙ୍କ ବ୍ରେକଫାଷ୍ଟ ଡିପ୍ଲୋମାସି। ମୌସୁମୀ ଅଧିବେଶନକୁ ପେଗାସସ୍ ଝଡ଼ ଧୋଇ ନେଉଥିବା ବେଳେ ଆଜି ସକାଳୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି ବିରୋଧୀ। ରାହୁଲ ଗାନ୍ଧୀଙ୍କ ଚା ଜଳଖିଆ ପାର୍ଟିରେ ବିରୋଧୀ ସାମିଲ ହୋଇଛନ୍ତି। ତେବେ ଆପ୍ ଏବଂ ବହୁଜନ ସମାଜ ପାର୍ଟି ନେତା ଏଥିରେ ଯୋଗ ଦେଇନାହାନ୍ତି। ଟିଏମ୍ସିର ପ୍ରସ୍ତାବରେ ରାହୁଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ପେଗାସସ୍, ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ଏଥିରେ ଆଲୋଚନା ହୋଇଥିବା ଖବର ସାମ୍ନାକୁ ଆସୁଛି। ମୁଁ ଏଠି କହି ରଖିବାକୁ ଚାହିଁବି, କଂଗ୍ରେସ, ଶିବସେନା, ସମାଜବାଦୀ ପାର୍ଟି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ତୃଣମୂଳ କଂଗ୍ରେସ ଭଳି ଦଳର ନେତାମାନେ ଏଥିରେ ଯୋଗ ଦେଇଛନ୍ତି।
We of course have slightly different perspectives on the world. We come from different states, we come from different ideas. But I think we should develop a foundation of unity. And then within that foundation of unity, we can have a few discussions and few arguments where we disagree with each other. But I think it is important that now we start to come up with the principles of the foundation of this unity.
Ashutosh Raut ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, ପେଗାସସ୍ ମାମଲାକୁ ନେଇକି ବର୍ତ୍ତମାନ ଗୃହରେ ଅସ୍ଥିରତା ଦେଖିବାକୁ ମିଳୁଛି। ଏପଟେ ବିରୋଧୀ ବାହାରେ ମଧ୍ୟ ହଟ୍ଟଗୋଳ କରୁଛନ୍ତି। ତାରି ଭିତରେ ରାହୁଲ ଗାନ୍ଧୀଙ୍କର ଏହି ଚା ଜଳଖିଆ ପାର୍ଟି କେମିତି ଦେଖାଯିବ?
ଦେଖନ୍ତୁ, ଚା ଜଳଖିଆ ପାର୍ଟି ନିଶ୍ଚିତ ଭାବରେ 9:30ରେ ଆରମ୍ଭ ହେଇଥିଲା, ଯୋଉଥିରେ ଅଧିକାଂଶ ବିରୋଧୀ ଦଳ ନେତା ଯୋଉ କାଲିଠୁ ଡିସାଇଡ ହେଇଥିଲା ସେମାନେ ଯୋଗ ଦେଇଥିଲେ। ଏବଂ ତାପରେ ରାହୁଲ ଗାନ୍ଧୀ ଏବଂ ଯୋଉ ନେତାମାନେ ଯୋଗ ଦେଇଥିଲେ ସେମାନେ ଗୋଟିଏ ସାଇକେଲ ଶୋଭାଯାତ୍ରା କରି, ଯୋଉଥିରେ କି ସାଇକେଲରେ ପ୍ଲାକାର୍ଡ ଲଗେଇଥିଲେ, ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି ହଉ ବା ଫାର୍ମର୍ସଙ୍କ ପାଇଁ ସପୋର୍ଟ ହଉ ବା ପେଗାସସ୍ ଇସ୍ୟୁ ଉପରେ ହଉ, ସେମାନେ ସାଇକେଲ କରି କନଷ୍ଟିଟ୍ୟୁସନ କ୍ଲବ ଠାରୁ, ଯୋଉଠାରେ ବ୍ରେକଫାଷ୍ଟ ମିଟିଂ ହେଲା ଏବଂ କନଷ୍ଟିଟ୍ୟୁସନ କ୍ଲବରେ ବ୍ରେକଫାଷ୍ଟ ମିଟିଂ କରି ସେମାନେ ସେଇଠାରୁ 500 ମିଟର ଦୂର ପାର୍ଲାମେଣ୍ଟ ପରିସର ପର୍ଯ୍ୟନ୍ତ ସେମାନେ ସାଇକେଲରେ ଚଲେଇକି ଯାଇଥିଲେ। ରାହୁଲ ଗାନ୍ଧୀ ନିଜେ ସାଇକେଲ ଚଲେଇକିରି ଯାଇଥିଲେ ଏବଂ ପାର୍ଲାମେଣ୍ଟ ଭିତରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ପାର୍ଲାମେଣ୍ଟର ମନସୁନ ସେସନ ଆରମ୍ଭ ହେଲା ଦିନଠୁ ଯୋଉଭଳି ଭାବରେ ହଟ୍ଟଗୋଳ ହଉଛି, ସେଇଭଳି ମଧ୍ୟ ଜାରି ରହିଛି। ତାରି ଭିତରେ ଆମେ ଦେଖିବା ନିଶ୍ଚିତ ଭାବରେ ଯୋଉ ରଣନୀତି ରହିଛି ଅପୋଜିସନ ଲିଡର୍ସ ମାନଙ୍କର, ପେଗାସସ୍ ଇସ୍ୟୁରେ ହଉ, ଫାର୍ମର୍ସ ଇସ୍ୟୁରେ ହଉ ବା ପ୍ରାଇସ୍ ରାଇଜରେ ହଉ ବା କରୋନା ମିସମ୍ୟାନେଜମେଣ୍ଟରେ ହଉ, ସେମାନେ 19 ତାରିଖରୁ ଆରମ୍ଭ ହୋଇଥିବା, ଜୁଲାଇ 19ରୁ ଆରମ୍ଭ ହୋଇଥିବା ପାର୍ଲାମେଣ୍ଟ ସେସନକୁ ବର୍ତ୍ତମାନ ସୁଦ୍ଧା ଚଲେଇ ଦେଉନାହାନ୍ତି।
ଆଶୁତୋଷ, ଏହି ବୈଠକରେ ଆମ୍ ଆଦମୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ନେତା ସାମିଲ ନଥିବା ଖବର ସାମ୍ନାକୁ ଆସୁଛି, ଏହାକୁ କେମିତି ଦେଖାଯିବ?
ନିଶ୍ଚିତ ଭାବରେ ଯୋଉ ଅପୋଜିସନ ୟୁନିଟି ଆରମ୍ଭ ହେଇଛି, ଯେତେବେଳେ ପ୍ରଥମ ଥର ପାଇଁ ରଣନୀତି ହେଲା, ଯେତେବେଳେ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟ ପରିସର ଭିତରେ ରାହୁଲ ଗାନ୍ଧୀ ବ୍ରେକଫାଷ୍ଟ ମିଟିଂ କରିଥିଲେ, ସେତେବେଳେ ମଧ୍ୟ କିଛିଟା ପଲିଟିକାଲ ପାର୍ଟି ଯୋଗ ଦେଇନଥିଲେ। ଏବଂ ତାପରେ ଆମେ ଯଦି ଦେଖିବା, ତାରି ପରେ ପାର୍ଲାମେଣ୍ଟ ସେସନ ଭିତରେ ଯେତେବେଳେ ମମତା ବାନାର୍ଜୀ ଆସି ଅରବିନ୍ଦ କେଜରିୱାଲଙ୍କୁ ଭେଟିଲେ, ସୋନିଆ ଗାନ୍ଧୀଙ୍କୁ ଭେଟିଲେ, ରାହୁଲ ଗାନ୍ଧୀଙ୍କୁ ଭେଟିଲେ, ଶରଦ ପାୱାରଙ୍କୁ ଭେଟିଲେ, ତାପରେ ଧୀରେ ଧୀରେ ଯୋଉଭଳି ଭାବରେ ଅପୋଜିସନ ମେଳି ହେଇ ଚାଲିଛନ୍ତି ଏବଂ ରଣନୀତି କରୁଛନ୍ତି ସରକାରଙ୍କୁ ଘେରିବାକୁ, ଏଟା ନିଶ୍ଚିତ ଭାବରେ ପାର୍ଟିରୁ ଇନଷ୍ଟ୍ରକ୍ସନ ଆସିନଥିବ ହୁଏତ। ଯୋଉ ଆରମ୍ଭଟା ହେଇଛି ଅପୋଜିସନ ୟୁନିଟି 2024 ପାଇଁ, ତାର ରୂପରେଖ ନିଶ୍ଚିତ ଭାବରେ ବିଏସପି, ସମାଜବାଦୀ ବିଏସପି ଏବଂ ଆମ୍ ଆଦମୀ ପାର୍ଟିର ନେତା ଆଜି ଏଇ ଫ୍ଲୋର ମ୍ୟାନେଜର ହିସାବରେ ଏମାନେ ଯୋଗ ଦେଇନଥିଲେ। ହୁଏତ ଭବିଷ୍ୟତରେ ୟାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ୟା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯୋଉଭଳି ଭାବରେ ରାହୁଲ ଗାନ୍ଧୀ ତାଙ୍କର ଅପୋଜିସନ ଲିଡର ହିସାବରେ the re-emergence of Rahul Gandhi as a leader ଯୋଉଭଳି ଭାବରେ ଦେଖାଉଛନ୍ତି, ସେଥିରେ ନିଶ୍ଚିତ ଭାବରେ ଅପୋଜିସନକୁ ସେ ଯେତେ ଆକ୍ସେପ୍ଟେଡ ହେଇଯାଉଛନ୍ତି, ସେତେ ତାଙ୍କର ୟୁନିଟି ଷ୍ଟ୍ରଙ୍ଗ ହେଇଯାଉଛି। ଏଟା ନିଶ୍ଚିତ ଭାବରେ ସତ କଥା ଯେ ଆଜି ବହୁଜନ ସମାଜ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟିର କୌଣସି ପ୍ରତିନିଧି ବା ଫ୍ଲୋର ମ୍ୟାନେଜର ସେମାନେ ଯୋଗ ଦେଇନଥିଲେ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ଅଛି। ସମସ୍ତ ପଲିଟିକାଲ ପାର୍ଟିକୁ ରାହୁଲ ଗାନ୍ଧୀ ଗୋଟେ ଅପିଲ କରିଛନ୍ତି ଯେ ସମସ୍ତେ ଏକ ହୋଇ ପେଗାସସ୍ ହଉ, ପ୍ରାଇସ୍ ରାଇଜ ହଉ ବା କରୋନା ମିସମ୍ୟାନେଜମେଣ୍ଟ ହଉ ବା ଫାର୍ମର୍ସ ଇସ୍ୟୁ ହଉ, ସମସ୍ତେ ଏକ ହେଇ ଯୋଉ ଏକଜୁଟ ହେଇ ଯୋଉ ଏକଜୁଟତା ଦେଖେଇଛନ୍ତି, ସାଇକେଲ ଶୋଭାଯାତ୍ରା ହଉ, କେତେବେଳେ ରାହୁଲ ଗାନ୍ଧୀ ଟ୍ରାକ୍ଟରରେ ଆସି ପାର୍ଲାମେଣ୍ଟରେ ପହଞ୍ଚୁଛନ୍ତି, ଧୀରେ ଧୀରେ ତାଙ୍କର ଯୋଉ ଆକ୍ସେପ୍ଟାନ୍ସ ରିଜନାଲ ପଲିଟିକାଲ ପାର୍ଟି ନେତାମାନଙ୍କ ପାଖରେ ସେଟା ଧୀରେ ଧୀରେ ବଢୁଛି। ହୁଏତ ଆଗକୁ ଏଇ ଦଳମାନେ ସେମାନେ ତାଙ୍କର ଡିସାଇଡ କରିବେ ଆସିବା ପାଇଁ। କିନ୍ତୁ ଆଜିର କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଅଧିକାଂଶ ପଲିଟିକାଲ ପାର୍ଟି ତାଙ୍କ ସାଙ୍ଗରେ ଯୋଗ ଦେଇଥିଲେ।
ବିଲକୁଲ ଆଶୁତୋଷ, ପେଗାସସ୍ ଏବଂ ଚାଷୀ ଆନ୍ଦୋଳନ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତି କରୁଛନ୍ତି ଏବଂ ସମର ସଜ୍ଜା ବୋଲି କୁହାଯାଇପାରେ। କିନ୍ତୁ ବଡ଼ କଥା, ଏହାକୁ କେମିତି ସରକାରଙ୍କ ତରଫରୁ କାଉଣ୍ଟର କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଖାସ କରିକି ରାହୁଲ ଗାନ୍ଧୀଙ୍କର ଏହି ଚା ଜଳଖିଆ ପାର୍ଟି ଆଗାମୀ ଦିନରେ ଆହୁରି କ'ଣ ରାଜନୈତିକ ମୋଡ଼ ତିଆରି କରିବ ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆଶୁତୋଷ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।